ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ। ସେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ।
ଭୁବନେଶ୍ୱର ଯେହେତୁ ରାଜଧାନୀ ଅଛି, ଏଠି ବହୁ ପ୍ରଚୁର ମାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଇ-ବାଇକ୍ ଅଛି। ଇ-ବାଇକ୍କୁ ଅଧିକା ପ୍ରାଧାନ୍ୟ ଆମେ ଦେବୁ ଏବଂ କମ୍ ସେ କମ୍ ଯେତେ ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରାଯିବ, ସେଥି ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା। ସେଠି ସେ ପ୍ରସ୍ତାବକୁ ସମସ୍ତେ ମଧ୍ୟ ଉତ୍ସାହର ସହିତ ଗ୍ରହଣ କରିଛନ୍ତି। ଯେହେତୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ରହିଛି ଦେଶବାସୀଙ୍କ ପାଇଁ, ସେଥିରେ ଆମେ କେଉଁଠି ଅଲଗା ରହିବା? କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପେ ସେ କଥାକୁ ପାଳନ କରିବୁ ଏବଂ ସୁଚାରୁ ରୂପେ ପାଳନ କରିବା ପାଇଁକି ମଧ୍ୟ ପ୍ରସ୍ତାବ ରଖାଯାଇଛି। ନିଶ୍ଚିତ ରୂପେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ତାଙ୍କ ପାଇଁକି ଏବଂ ଆମେ ସେଥିପ୍ରତି ଏଇ ଯେଉଁ ଇ-ବାଇକ୍ ଏବଂ ପେଟ୍ରୋଲ ଡିଜେଲ ଗାଡ଼ିର କମ୍ ବ୍ୟବହାର, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲିକି ଆମେ ସ୍ଥିର କରିଛୁ।